ଘରେ ଅଛନ୍ତି?
କିଏ ଆଚାର୍ଯ୍ୟ ଆପଣ? ଆସନ୍ତୁ ଆସନ୍ତୁ, କଣ କିଛି କହିବାର ଥିଲା?
ହଁ ବଡ଼ ସାଧବେ, ବୁଢ଼ା ସାଧବ ସାଧବାଣୀ ତ ସେପୁରକୁ ଚାଲିଗଲେ। ମନ ମାରି ବସିଲେ କଣ ହେବ? ଖମାର ଘରୁ ଆସ୍ତେ ଆସ୍ତେ ଧନରତ୍ନ ସରିବାକୁ ବସିଲାଣି।
ତମେ ଠିକ କହିଛ ଆଚାର୍ଯ୍ୟ ଆପଣ, ବିଳମ୍ବରେ ଆଉ କାର୍ଯ୍ୟ ନାହିଁ। ଶୁଭ ମୁହୂର୍ତ୍ତ ବାହାର କର, ମୁଁ ଭାଇମାନଙ୍କୁ ଡାକୁଛି। ବଢେଇ କୁମାରକୁ ଡାକି ବୋଇତ ସଜାଡ଼ିବାର ବ୍ୟବସ୍ଥା କରିବା।
ହଁ ସାଧବେ, ମୁଁ ସେଇ କଥା କହିବାକୁ ଆସିଥିଲି। କଥାରେ ଅଛି ପରା, ବାଣିଜ୍ୟ ବସତି ଲକ୍ଷ୍ମୀ। ସେଇ ମା ଲକ୍ଷ୍ମୀଙ୍କର ଜାତକରେ ସମୁଦ୍ର ଭିତରକୁ ନଗଲେ ଧନ ରତନ ମଣି ମୁକୁତା ଆସିବ କୋଉଠୁ? ମୁଁ ଦିନ ସମୟ ଶୁଭ ମୁହୂର୍ତ୍ତ ସବୁ ଗଣନା କରି ଆଣିଛି। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ମୌସୁମୀ ବାୟୁ ଉତ୍କଳରୁ ପ୍ରତ୍ୟାବର୍ତ୍ତନ କରିବ ଏବଂ ସେଇଦିନ ଠାରୁ ଦକ୍ଷିଣା ପବନ ବହିବ।
ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ଆମର କଳିଙ୍ଗ ବାହାରି ଜାଭା, ସୁମିତ୍ରା, ବୋର୍ଣ୍ଣିଓ ଦ୍ୱୀପକୁ ବଣିଜ କରିବାକୁ ଯାତ୍ରା କରିବ। ଆମର ସମସ୍ତ କର୍ମଚାରୀଙ୍କୁ ଆଦେଶ ଦିଅ, ସେଇ ଦିନକୁ ହିଁ ପ୍ରସ୍ତୁତ ରହିବେ।
ଠିକ ଅଛି ଭାଇ, ମୁଁ ସେଇ ଦାୟିତ୍ୱ ନେଉଛି। ଶୁଣ ଶୁଣ ଶୁଣ, ସାଧବ ପୁଅମାନେ ବିଦେଶକୁ ବଣିଜ କରିବା ପାଇଁ ବାହାରିଛନ୍ତି। ସାଗରଠାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯିବ। ସମସ୍ତ ଜନସାଧାରଣ ଉପସ୍ଥିତ ରହିବା ପାଇଁ ଅନୁରୋଧ ରହିଲା।
ନଗର ଶୁଣ ଶୁଣ ହୋ, ନଗର ଜନେ ଶୁଣ ଶୁଣ, ଏ ନଗର ଜନେ ଶୁଣ ଶୁଣ ହୋ, ନଗର ଜନେ ଶୁଣ ଶୁଣ, ସାଧବ ଘରରୁ ଆସିଛି ଡଗର, ସାଧବ ଘରରୁ ଆସିଛି ଡଗର, ନେଇଛି ଖାସା ଖବର ହୋ, ନଗର ଜନେ ଶୁଣ ଶୁଣ, ନଗର ଜନେ ଶୁଣ ଶୁଣ ହୋ, ନଗର ଜନେ ଶୁଣ ଶୁଣ। ପାଦରେ ପାହୁଣ୍ଡ ମୋର, ଅଣ୍ଟାରେ ଝୁମୁକା ମାଳ, ବାହୁରେ ତାବିଜି ମାଳା, ଶିରରେ ପଗଡ଼ି ଭିଡ଼ା, ନାଗରା ବାନ୍ଧିଛି ମୁଁ କମର ଭିଡ଼ିଛି, ନାଗରା ବାନ୍ଧିଛି କମର ଭିଡ଼ିଛି, ଆଣିଛି ଖାସା ଖବର ହୋ, ସାଧବ ଘର ଡଗର, ଏ ନଗର ଜନେ ଶୁଣ ଶୁଣ ହୋ, ନଗର ଜନେ ଶୁଣ ଶୁଣ। ଶୁଣ ହୋଇ ସାବଧାନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ମଙ୍ଗଳାଙ୍କୁ ପୂଜି ହୃଦୟ କାଳିଆ ଭରି, ଏ ମା ମାଉସୀଏ ମୋ ଭାଇ ଭଉଣୀଏ, ମୋ ମା ମାଉସୀଏ ଭାଇ ଭଉଣୀଏ, ବୋଇତ ହେବ ବନ୍ଦାଣ ହୋ, ନଗର ଜନେ ଶୁଣ ଶୁଣ, ଏ ନଗର ଜନେ ଶୁଣ ଶୁଣ ହୋ, ନଗର ଜନେ ଶୁଣ ଶୁଣ, ଏ ନଗର ଜନେ ଶୁଣ ଶୁଣ ହୋ, ନଗର ଜନେ ଶୁଣ ଶୁଣ, ଏ ନଗର ଜନେ ଶୁଣ ଶୁଣ ହୋ, ନଗର ଜନେ।
ଆଉ ମୋର ସୁନାନାକି ଭଉଣୀର ଅଳି ଅର୍ଦ୍ଦଳି ସବୁ ବୁଝୁଥିବ ଯେମିତି।
ତାଲିକା କରି ଆମକୁ ଦେଇଥିବ ନା, ଦେଖିବ ଗୋଟି ଗୋଟି କରି ସବୁ ନେଇ ଆସିବୁ।
ଆଉ ଆରେ ସୁନାନାକି ଭଉଣୀ ତ କିଛି କହିଲା ନାହିଁ ଆଣିବା ପାଇଁ।
ତାଙ୍କ ପାଇଁ ଗୋଟେ କଥା କୁହା ସୁନ୍ଦର ପୁଅ କଢେଇଟିଏ ନେଇ ଆସିବ।
ଆସ ଆସ ଲବଙ୍ଗଲତା, ଆସ ଆସ ଗଜ ମୁକୁତା, ଆସ ଆସ ଲବଙ୍ଗଲତା, ଆସ ଆସ ଗଜ ମୁକୁତା। ଭାଇମାନେ ଯିବେ ଦୂର ବିଦେଶକୁ, ଭାଇମାନେ ଯିବେ ଦୂର ବିଦେଶକୁ, କଣ ଦେବେ ଫେରି